ବ୍ରଜରାଜନଗରରେ ଦଳର ଅତି ଶୋଚନୀୟ ବା ଦୟନୀୟ ପ୍ରଦର୍ଶନକୁ ନେଇ ବିଜେପି ନେତା ସାଂଘାତିକ ଅଭିଯୋଗ ଆଣିଛନ୍ତି। ବରିଷ୍ଠ ନେତା ପ୍ରଦୀପ ପୁରୋହିତ କହିଛନ୍ତି, ବିଜେପି ନେତାମାନେ ଅନ୍ତର୍ଘାତୀ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଭୋଟ କମିଛି। ସରକାରୀ କଳର ବ୍ୟବହାର ହୋଇଛି ଆଉ କଂଗ୍ରେସକୁ ବିଜେଡି ପାଣ୍ଠି ଯୋଗାଇଛି। ସେଥିପାଇଁ ବିଜେପି ପ୍ରାର୍ଥୀ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ପ୍ରଦୀପଙ୍କ ଏ ବୟାନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ହେଲେ ସେ କାହାକୁ ଇଙ୍ଗିତ କରି ଏକଥା କହିଛନ୍ତି, ତାହା ସ୍ପଷ୍ଟ ହୋଇନି। ବ୍ରଜରାଜନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ମାତ୍ର 22,000 ଭୋଟ ପାଇବା ସହିତ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି ଆଉ ଅମାନତ ହରାଇଛନ୍ତି। କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକଙ୍କ ପ୍ରଚାର ସତ୍ତ୍ୱେ ବିଜେପି ପ୍ରାର୍ଥୀଙ୍କ ଏଭଳି ପ୍ରଦର୍ଶନ ରାଜ୍ୟ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଅନ୍ୟପକ୍ଷେ କଂଗ୍ରେସ ପୁଣି ଥରେ ଏ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସ୍ଥାନକୁ ଉଠିଛି, ଯାହାକି ଦଳ ପାଇଁ ସଞ୍ଜୀବନୀ ବୋଲି କୁହାଯାଉଛି।
ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେହି ଆମେ ଆଶା ନ କରିନଥିଲୁ ଏଭଳି ରିଜଲ୍ଟ ସେଇଠି ହେବ ବୋଲି। ଏବଂ ଯଦିଓ ବିଜୁ ଜନତା ଦଳ ଯେତେ ଉପନିର୍ବାଚନ ହୋଇଛି, ଯେତେ ନିର୍ବାଚନ ହୋଇଛି 2009 ପରବର୍ତ୍ତୀ ସମୟରୁ, ବିଜୁ ଜନତା ଦଳ ଭୋଟରକୁ ପ୍ରଭାବିତ କରିବା ସହ ସରକାରୀ ଅଧିକାରୀମାନଙ୍କୁ ସୁନିୟୋଜିତ ଢଙ୍ଗରେ ମାନେ ନିୟୋଜିତ କରୁଛନ୍ତି। ସରକାରୀ ଅଧିକାରୀମାନେ ନିରପେକ୍ଷ ରହନ୍ତି ଏବଂ ଯିଏ ଜିତିଲା, ତା ଯିଏ ସରକାରରେ କଲା, ସେ ସରକାର ଅଧୀନରେ ସେମାନେ କାମ କରିବେ। କିନ୍ତୁ ଦୁର୍ଭାଗ୍ୟ, ଯେଉଁ ଢଙ୍ଗରେ ଏଠି ସରକାରୀ ଅଧିକାରୀମାନଙ୍କୁ ନିୟୋଜିତ କରିକି ବିଜୁ ଜନତା ଦଳ ନିର୍ବାଚନରେ ନିୟୋଜିତ କରୁଛି। ଏବଂ ଦ୍ୱିତୀୟ କାରଣ ହେଉଛି, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଭୋଟର ବ୍ୟବଧାନ ଏତେ ପରିମାଣରେ କମ୍ ହେବାର, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଭିତରେ ବି କିଛି ଆତ୍ମଘାତୀ କାର୍ଯ୍ୟ ହୋଇଥିବ। ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଥାଇକି ମଧ୍ୟ ବିଜୁ ଜନତା ଦଳକୁ ସହାୟତା କରିଥିବେ, ଏ ଆତ୍ମଘାତୀ କାର୍ଯ୍ୟର ବି ସମୀକ୍ଷା।